କ୍ଷେତ୍ରରେ ଇସ୍ରୋ ରଚିବ ଇତିହାସ। ଉତ୍କ୍ଷେପଣ ହେବ ଆର୍ଥ ଅବଜରଭେସନ ସାଟେଲାଇଟ୍ EOS-08। କିଛି ସମୟ ପରେ ଶ୍ରୀହରିକୋଟାରୁ ହେବ ଲଞ୍ଚିଂ। ପରିବେଶ, ପାଣିପାଗ, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ହେବ ସହାୟକ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମବଙ୍ଗ ନିକଟରେ ରହିଛି ସକ୍ରିୟ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଓ ଘଡ଼ଘଡ଼ି ଜାରି। 5 ଦିନ ଯାଏଁ ବର୍ଷିବ ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ 3 ଘଣ୍ଟିଆ ଅରେଞ୍ଜ ଆଲର୍ଟ। କୋଲକାତାରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲା। ଆରଜି କର ହସ୍ପିଟାଲ ଭଙ୍ଗାରୁଜାକୁ ପ୍ରତିବାଦ। ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଏସ୍ୟୁସିଆଇ। ମେଟ୍ରୋ ଚଳାଚଳ ପ୍ରଭାବିତ, ଚାଲିବ ଏମର୍ଜେନ୍ସି ସେବା। କାଲିଠୁ ଡାକ୍ତରଙ୍କ 24 ଘଣ୍ଟିଆ ଦେଶବ୍ୟାପୀ ଆନ୍ଦୋଳନ। ସେପଟେ ମାମଲାରେ ସିବିଆଇର ତନାଘନା। ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା। ଜାମ୍ମୁ କାଶ୍ମୀର ପାଇଁ ବି ତାରିଖ ଘୋଷଣା ହେବ। ଅପରାହ୍ନ 3ଟା ବେଳେ ନିର୍ବାଚନ କମିଶନଙ୍କର ପ୍ରେସମିଟ୍। ଧାରା 370 ହଟିବା ପରେ ପ୍ରଥମ ବିଧାନସଭା ନିର୍ବାଚନ। ଓଡ଼ିଶା ଫେରିଲେ ହକି ତାରକା ଅମିତ ରୋହିଦାସ। ଭୁବନେଶ୍ୱର ବିମାନ ବନ୍ଦରରେ ଅମିତଙ୍କୁ ଭବ୍ୟ ସ୍ୱାଗତ। କହିଲେ, ପ୍ରେରଣା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ପାଇଁ ଖେଳିବା ସୌଭାଗ୍ୟର ବିଷୟ। ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଛି ଭାରତୀୟ ଦଳ।
ହେଡଲାଇନ୍ସର ପ୍ରାୟୋଜକ
Because precious moments.